Audio Jungle.
ଖରିଆର କ୍ରିକେଟ ଓ ସ୍ପୋର୍ଟ୍ସ ଆସୋସିଏସନ ଅନୁକୂଲ୍ୟରେ ଚଳିତ ମାସ 20 ତାରିଖରୁ ରାଜା ଏଟି ହାଇସ୍କୁଲ ପଡିଆରେ ଖରିଆର, ବୋଡେନ, ସିନାପାଲି ବ୍ଲକର 68 ଗୋଟି ପଞ୍ଚାୟତ ସମେତ ଖରିଆର ବିଜ୍ଞାପିତ ଅଞ୍ଚଳ ପରିଷଦର 2 ଗୋଟି ଫୁଟବଲ ଟିମ ଭାଗ ନେବେ। ପ୍ରାୟ ସମସ୍ତ ଖେଳ ଦିବା ଆଲୋକ ଏବଂ ଫ୍ଲଡଲାଇଟରେ ଖେଳାଯିବ। ସଂସ୍ଥାର ପ୍ରେସିଡେଣ୍ଟ ଶ୍ରୀ ଜୀତେନ୍ଦ୍ରନାଥ ପଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ପ୍ରେସ୍ ବାର୍ତ୍ତାରେ ଖରିଆର ବିଧାୟକ ଶ୍ରୀ ଅଧିରାଜ ପାଣିଗ୍ରାହୀ ଫୁଟବଲ ମହାକୁମ୍ଭ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ।
ପ୍ରତିବର୍ଷ ଭଳିଆ ଆମର ଯେଉଁ ଚିନ୍ତାଧାରା ଥିଲା ଖରିଆର ଅଞ୍ଚଳକୁ ଗୋଟେ ଫୁଟବଲର ହବ୍ରେ ପରିଣତ କରିବା ପାଇଁ, ତାକୁ ଆହୁରି ପାଦେ ଆଗେ ନେବା ପାଇଁ ଏ ବର୍ଷ 2024 ଫୁଟବଲ ମହାକୁମ୍ଭ ଆମେ ଆୟୋଜନ କରୁଛୁ। ଆଗାମୀ ଅକ୍ଟୋବର 20 ତାରିଖରୁ ଏ କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ ଏବଂ ନଭେମ୍ବର 7 ତାରିଖ ଦିନ ଗ୍ରାଣ୍ଡ ଫାଇନାଲ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେବ। ମୋର ଅନୁରୋଧ ଯେ ଆପଣମାନଙ୍କର ଜରିଆରେ ପ୍ରଚାର ପ୍ରସାର କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଭାଗିଦାରୀ ନେଇକରି ଏ ଅଞ୍ଚଳର ଫୁଟବଲର କେମିତି ବିକାଶ ହେବ, ଆଉ ଆମର ଅଞ୍ଚଳରେ ଯେଉଁ ପ୍ରତିଭାଶାଳୀ ଖେଳାଳିମାନେ ଅଛନ୍ତି, ଯେଉଁମାନେ କି ସ୍କୋପ୍ ପାଉନାହାନ୍ତି ରାଜ୍ୟରେ ଖେଳିବାର ପାଇଁ କିମ୍ବା ଡିଷ୍ଟ୍ରିକ୍ଟରେ ଖେଳିବାର ପାଇଁ, ନିଶ୍ଚିତ ରୂପରେ ଏଇଭଳିଆ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ ନେଲା ପରେ ତାଙ୍କର ମନୋବଳ ଆହୁରି ଦୃଢ଼ ହେବ। ବହୁତ ଇଣ୍ଟରିୟର ଏରିଆରୁ, ଯେମିତି ନଙ୍ଗଲବୋର୍ଡ଼, ଘାଟମାଲ, ନୂଆମାଲପଡ଼ା ଅଞ୍ଚଳରେ, ପାଟଧର, ଭଇଁସାଦାନୀ ଅଞ୍ଚଳରୁ ବହୁତ ଭଲ ଭଲ ଖେଳାଳିମାନେ ଆସିଥିଲେ। ଆଉ ଏଥର ଆହୁରି ଉତ୍ସାହ ଅଛି ପ୍ଲେୟର୍ସମାନଙ୍କର ଭିତରେ। ଫୁଟବଲ କେମିତି ଆମର ଅଞ୍ଚଳର ଗୋଟେ ହବ୍ ହେବ, ଫୁଟବଲର କେମିତି ଗୋଟେ ହବ୍ ହେବ, ସେଇ ଆକାରରେ ଆମେ ଆଗେ ବଢ଼ୁଛୁ। ନିଶ୍ଚିତ ରୂପରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରିବି, ଜନସାଧାରଣଙ୍କର ସହଯୋଗ କାମନା କରିବି ଯେ ଫୁଟବଲ ମହାକୁମ୍ଭକୁ ଆପଣମାନେ ସମସ୍ତେ ସହଯୋଗ କରିକିରି ଆଗାମୀ ଦିନରେ ଫୁଟବଲ ପ୍ରତି ଆପଣମାନଙ୍କର ଉତ୍ସାହଟାକୁ ନିଶ୍ଚିତ ରୂପରେ ବଢ଼ାଇବା।
ଖରିଆରରୁ ରାଜ କିରଣ ସିଂହଦେବଙ୍କ ରିପୋର୍ଟ, K3 TV ଓଡିଶା।